Reporters Today, Odisha's fastest growing web news channel.
ସିଲ ହେଲା ପଟିଆ ବିଗ ବଜାର। ନାହିଁ ପାର୍କିଂ ବ୍ୟବସ୍ଥା କି ଅଗ୍ନି ନିରାପତ୍ତା ସୁରକ୍ଷା। ବିଗ ବଜାର ବନ୍ଦ ରହିଥିବା ବେଳେ ଗେଟ୍ରେ ଝୁଲିଛି ତାଲା। ଆଜି ଭୁବନେଶ୍ୱର ସ୍ଥିତ ପଟିଆରେ ଥିବା ବିଗ ବଜାର ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ସକାଳୁ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରିମଳ, ଅଗ୍ନି ନିରାପତ୍ତା, ପାର୍କିଂ ଓ ବିଡିଏ ଗାଇଡଲାଇନ୍ ଉଲ୍ଲଂଘନ କରି ନିର୍ମାଣ କରାଯାଇଥିବାରୁ ଏହି ସପିଂ ମଲ୍କୁ ସିଲ୍ କରାଯାଇଛି। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଥିଲା ସିଲ୍ କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ।
ନାଇଁ, ଆଜି ସକାଳୁ ଆମର କମିଶନର ସାର୍ ଏବଂ ଆମର ଅଫିସରମାନେ ଏପଟେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ତାକୁ ବାହାର କରୁଥିଲେ। ସେଇ ଟାଇମ୍ରେ ମଧ୍ୟ ଏଇଟା ଦେଖିଲେ ଯେ ଏହାର କନଷ୍ଟ୍ରକ୍ସନ୍ର ପୁରା ଭାୟୋଲେସନ୍ ଅଛି ଏବଂ ପାର୍କିଂ ସ୍ପେସ୍ ଜମା ନାହିଁ। ସେଥିପାଇଁ ସେଟା ସିଲିଂ ହେଲା। ଫାଇନ୍ ମୋର କୋର୍ଟ ହିସାବରେ ସିଲିଂ ଅର୍ଡ଼ର କରିକି ମୁଁ ଆମର ଯେଉଁ zonal deputy commissioner north zone ଅଛନ୍ତି ପ୍ରମୋଦ କୁମାର ଗୋଷ୍ଠୀ, ତାଙ୍କୁ ହ୍ୟାଣ୍ଡ ଓଭର କଲି। ତେଣୁ ସେ ତାଙ୍କର ନେକ୍ସଟ ପ୍ରୋସିଜର ଫଲୋ କରିବେ, ସେ ସିଲ୍ କରିବେ। ୟା ଉପରେ ଆମକୁ କୌଣସି ଇନଷ୍ଟ୍ରକ୍ସନ୍ ବା ଆମର ପ୍ଲାନ୍ ଆପ୍ରୁଭାଲ୍, ସେମିତି ଯେଉଁ ବିଡିଏର ପ୍ଲାନ୍ ଆପ୍ରୁଭାଲ୍ ଅଛି, ତାର ଭାୟୋଲେସନ୍ ବୋଧେ ହଜାର ହଜାର ଥିବ, ସେମିତି ସବୁ ଗୁଡ଼ାକ ଜାଣି ହୁଏ ନାହିଁ। ତେଣୁ ଆଜି ଯେତେବେଳେ ଆମେ ଖବର ପାଇଲୁ, ଏଠି ଆସି କୋର୍ଟ କଲୁ, ସିଲିଂ ଅର୍ଡ଼ର କଲୁ।
ପାର୍କିଂ ପାଇଁ ଜାଗା ନଥିବାରୁ ଅନେକ ସମୟରେ ରାଜଧାନୀରେ ଅନେକ ରୁଟ୍ରେ ଟ୍ରାଫିକ୍ ଜାମ୍ ଲାଗି ରହେ। ଏହାର ନିୟନ୍ତ୍ରଣ ଲାଗି ସରକାର ପାର୍କିଂ ଜାଗା ନଥିବା ସଂସ୍ଥାକୁ ଯାଞ୍ଚ କରିବାକୁ ସ୍କ୍ୱାଡ୍ ଗଠନ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।